ଆଉ ଜଟଣୀ ସହରକୁ କିଏ ଖାଲି କରିଦେବ? ଜଗନ୍ନାଥଙ୍କ ବ୍ୟତୀତ, ଆଲ୍ଲା ଯୀଶୁଙ୍କ ବ୍ୟତୀତ ଇଏ କୋଉ ଦଳ? ବିଜେଡ଼ି ଦଳ ଆ ଫୁ, ଏ ବିଜେପି ଦଳ ଫୁ। କିଏ ଜାଣି କ'ଣ ଜଟଣୀ ସହରଟା ତାଙ୍କ ବୋଉର କି ନା ତାଙ୍କ ବାପାଙ୍କର? ଖାଲି କରିଦେବେ ସେ? ଜଟଣୀ ସହର ମହାପୁରାଣା ସହର। ସେମାନେ ନୁହନ୍ତି, ତାଙ୍କରି ଲୋକ। ସେ ଯେ ସବୁ ଜଏନ୍ କରିଛନ୍ତି ବିଜେଡ଼ି ଲୋକ, ଗୋଟେ ଡ୍ରାମା କରି ଜଣାଉଛନ୍ତି ଲୋକକୁ। କାଲି ଯେଉଁମାନେ ମିଶ୍ରଣରେ ଯୋଗ ଦେଲେ, କହୁଛନ୍ତି ବିଜେପିର ସରପଞ୍ଚ ସମିତି ଗୋଟାଏ କେହି ନାହାନ୍ତି, ତାଙ୍କରି ଲୋକ ଠିଆ କରିଛନ୍ତି। ଗୋଟେ ପବ୍ଲିସିଟି କରିବା ପାଇଁ, ପ୍ରଚାର କରିବା ପାଇଁ ମିଶ୍ରଣ ଦେଖେଇଛନ୍ତି। ଗୋଟାଏ କେହି ଯାଇନାହାନ୍ତି ବିଜେପିର। କଂଗ୍ରେସ ଯିବା ପ୍ରଶ୍ନ ନାହିଁ, ଯାଇନାହାନ୍ତି। ସେ ଟିକେଟ କେମିତି ପାଇବେ? ଏମିତି ଗୋଟେ ଧୁଆବାଡ଼ କଲେ, ଗୋଟେ ମିଶ୍ରଣ ପର୍ବ କହିଲେ ତାଙ୍କ ମୁଖିଆମାନେ ଜାଣିବେ ଯେ ଏଇ ଲୋକ ଭାରି ପାୱାରଫୁଲ୍, ବହୁ ଅନ୍ୟ ଦଳ ଛାଡ଼ି ଆସିଛି। ଗୋଟାଏ କେଉଁ ଦଳରୁ ଯାଇନାହାନ୍ତି, ନା ବିଜେପିରୁ ନା କେଉଁ ଦଳରୁ। ଇଏ ଗୋଟେ କେବଳ ଡ୍ରାମା ଶୋ। କିଏ ଜାଣି କ'ଣ ଜଟଣୀ ସହରଟା ତାଙ୍କ ବୋଉର କି ନା ତାଙ୍କ ବାପାଙ୍କର? ଖାଲି କରିଦେବେ ସେ? ଜଟଣୀ ସହର ମହାପୁରାଣା ସହର। ରାଜଧାନୀ ଭୁବନେଶ୍ୱର ହେଇଛି 70 ବର୍ଷ। ଜଟଣୀରେ ଆଙ୍ଗ୍ଲୋ ଇଣ୍ଡିଆନ ଥିଲେ ବ୍ରିଟିଶ ବେଳୁ, 200 ବର୍ଷ ତଳୁ ଘର କରି ଅଛନ୍ତି। ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ ସବୁ ବେପାରୀ ଦେଖିବୁ। ଜଟଣୀ ରେଲୱେ ଜଙ୍କସନ୍, ସବୁ ରାଜ୍ୟର ଲୋକ ଦେଖିବୁ, ଫରେନର ଦେଖିବୁ, ଅଷ୍ଟ୍ରେଲିଆ ଲୋକ, ଜର୍ମାନ ଲୋକ, ଫ୍ରାନ୍ସ ଲୋକ, ଇଂଲଣ୍ଡ ଲୋକ। ଜଟଣୀ ସହର ମିନି ୱାର୍ଲଡ। ଆଉ ଜଟଣୀ ସହରକୁ କିଏ ଖାଲି କରିଦେବ? ଜଗନ୍ନାଥଙ୍କ ବ୍ୟତୀତ, ଆଲ୍ଲା ଯୀଶୁଙ୍କ ବ୍ୟତୀତ ଇଏ କୋଉ ଦଳ? ବିଜେଡ଼ି ଦଳ ଆ ଫୁ, ଏ ବିଜେପି ଦଳ ଫୁ। ଜଟଣୀ ବାସିନ୍ଦା ଆମେ, କେହି ଖାଲି କରିବା ପୁଅ ନାହିଁ। ଜଟଣୀ ସହରର ଜନସାଧାରଣଙ୍କୁ ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି, ବଙ୍ଗାଳୀ, ବିହାରୀ, ଆସାମୀ, ୟୁପି ସବୁ ଲୋକ ଅଛନ୍ତି। ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି, ଆଙ୍ଗ୍ଲୋ ଇଣ୍ଡିଆନ ସବୁ ଜଟଣୀରେ ଅଛନ୍ତି। ଜଟଣୀ ସହରକୁ ଖାଲି କେହି କରିପାରିବେ ନାହିଁ। ଯଦି କରିବେ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା।